ଆଜି ସାଲେପୁର ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଉଦ୍ଘାଟନ କରାଯାଇଛି। ଆମ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭିନ୍ନକ୍ଷମ ପାଇଁ ଏ ଶିବିର ଆୟୋଜନ କରାଯାଉଛି। ତାର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ମଧ୍ୟ ହସ ଫୁଟିବ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କୁ ଚିହ୍ନଟ କରାଯିବା ସହିତ ତାଙ୍କର ପ୍ରମାଣପତ୍ର ଏବଂ ଭତ୍ତା ପାଇପାରିବେ ଏବଂ ଅନ୍ୟାନ୍ୟ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ଅଛି, ସେ ଦିଗରେ କେମିତି ସେମାନେ ପାଇପାରିବେ, ସେ ଦିଗରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବି। ସମସ୍ତ ଜନପ୍ରତିନିଧି, ବ୍ଲକ ପ୍ରଶାସନ ସମସ୍ତ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁ, ଏ ଅଞ୍ଚଳ ସମସ୍ତ ମୁରବୀ, ସମସ୍ତେ ଏ ଦିଗରେ ଆଗେଇ ଆସିବେ, ସହଯୋଗ କରିବେ।
ମୋ ନାଁ ତାପସ ରଞ୍ଜନ ସାହୁ, ପଶ୍ଚିମ ହସ୍ପିଟାଲ। ମୋର ଆଖି ପ୍ରୋବ୍ଲେମ୍ ଥିଲା।
ଦେଖିଲେ?
ଆଜ୍ଞା, ଡକ୍ଟରଙ୍କୁ ଦେଖିଲି। ଡକ୍ଟର ଦେଖିଲେ, ଦେଖିଲା ପରେ ସବୁ ରିପୋର୍ଟ, ପୂର୍ବ ରିପୋର୍ଟ ମାଗିଲେ। ରିପୋର୍ଟ ମାଗିଲା ପରେ ଦେଖିକି ଛାଡ଼ିଲେ। ନାଇଁ, ଆଜି ଫାଷ୍ଟ ଏଠି ଦେଖିଲୁ। ପ୍ରାଇଭେଟଲି ଆମେ ବାହାରେ ଦେଖାଉଥିଲୁ। ଭଲ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ବୁଝିଲୁ, ଯୋଉ ଗୋବାଟା ମାରିଲୁ, ମେଡ଼ିସିନ ଦେଇଦେବୁ। ଏ କ'ଣ ମୋତେ ଗୋଟେ ପିଠିରେ କିଏ ମାରିଲା?
ଆପଣ ନିଜେ କହିଲେ ଏଇଟା ଠିକ୍ ହେଲା।
ସେଇଠି ବସି
ବୟା ଜରୁରୀ।